ଏଲନ୍ ମସ୍କକୁ ପଛରେ ପକାଇଲେ ୟୁଟ୍ୟୁବର। 7 ମିନିଟ୍ ପାଇଁ ହେଲେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି। 8.5 ମିନିଟ୍ରେ ସ୍ଥାପନ କଲେ କମ୍ପାନୀ। ଏଲନ୍ ମସ୍କକୁ ପଛରେ ପକାଇଲେ ଜଣେ ୟୁଟ୍ୟୁବର। 7 ମିନିଟ୍ ପାଇଁ ପାଲଟିଲେ ବିଶ୍ୱର ସବୁଠୁ ବଡ଼ ଧନୀ ବ୍ୟକ୍ତି। ଟେସ୍ଲାର ସମ୍ପାଦକ ଏଲନ୍ ମସ୍କଙ୍କ ସମ୍ପତ୍ତିର ପ୍ରାୟ ଦୁଇଗୁଣା ସମ୍ପତ୍ତିର ଅଧିକାରୀ ହୋଇ ଇଂଲଣ୍ଡର ମ୍ୟାକ୍ସ ଫସ୍ ମାତ୍ର 7 ମିନିଟ୍ ପାଇଁ ବିଶ୍ୱର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ପାଲଟିଥିବା ଦାବି କରିଛନ୍ତି। ମ୍ୟାକ୍ସ ଫସ୍ ପେଶାରେ ଜଣେ ୟୁଟ୍ୟୁବର। ତାଙ୍କର ୟୁଟ୍ୟୁବରେ 6 ଲକ୍ଷରୁ ବି ଅଧିକ ଫଲୋଅର୍ସ ଅଛନ୍ତି। ସେ ଏକ ଭିଡିଓ ପ୍ରସ୍ତୁତ କରିଛନ୍ତି। ସେ ଏଥିରେ ତାଙ୍କର ବର୍ତ୍ତମାନ ଯାଏର ପୁରା ଯାତ୍ରା ବର୍ଣ୍ଣନା କରିଛନ୍ତି। ଏହି ଭିଡିଓର ଟାଇଟେଲ ରହିଛି "କମ୍ ଆଟ୍ ମି ଏଲନ୍"। ଏହି ଭିଡିଓ ବର୍ତ୍ତମାନ ଯାଏଁ 5,75,000ରୁ ଅଧିକ ଲୋକ ଦେଖିସାରିଲେଣି। ଭିଡିଓରେ ସେ କହିଛନ୍ତି ଯେ ଯଦି ମୁଁ ଅସୀମିତ ଟଙ୍କା ଓ 10 ବିଲିୟନ ସେୟାର ଥିବା ଲିମିଟେଡ୍ କମ୍ପାନୀଟିଏ ଗଠନ କରି ତାହାକୁ ପଞ୍ଜୀକୃତ କରି ବିନିଯୋଗ ପାଇଁ ପ୍ରତି ସେୟାରକୁ 50 ପାଉଣ୍ଡରେ ବିକ୍ରୟ କରେ, ତେବେ ତଥ୍ୟଗତ ଦୃଷ୍ଟିରୁ ଏହା ମୋର କମ୍ପାନୀକୁ 500 ବିଲିୟନ ପାଉଣ୍ଡ କମ୍ପାନୀର ମାନ୍ୟତା ଦେବ। ଏହା ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏଲନ୍ ମସ୍କକୁ ପଛରେ ପକାଇ ମୋତେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଭାବେ ପରିଗଣିତ କରାଇବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ଏହି ଭିଡିଓଟି ଏପର୍ଯ୍ୟନ୍ତ 5.75 ଲକ୍ଷ ଭ୍ୟୁ ହାସଲ କରିସାରିଲାଣି। କିନ୍ତୁ ଉପରୋକ୍ତ ବ୍ୟବସ୍ଥାରେ ଗୋଟାଏ ଅସୁବିଧା ରହିଛି। ସେ ଠକାମି ଅଭିଯୋଗର ଶିକାର ହୋଇପାରନ୍ତି। ଏହା ଠିକ୍ ନୁହେଁ। 8.5 ମିନିଟ୍ର ଏହି ଭିଡିଓରେ ସେ ଅସ୍ତିତ୍ୱ ନଥିବା କମ୍ପାନୀ ଅନଲିମିଟେଡ୍ ମିନି ଲିମିଟେଡ୍ ସ୍ଥାପନ କରିଛନ୍ତି। ଏହାପରେ ମ୍ୟାକ୍ସ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ସାର୍ଟିଫିକେଟ୍ ସେୟାର କରୁଛନ୍ତି। ଏହାଦ୍ୱାରା ତାଙ୍କର ଅନଲିମିଟେଡ୍ ମିନି ଲିମିଟେଡ୍କୁ ଏକ ଅଫିସିଆଲ କମ୍ପାନୀରେ ପରିଣତ ହୋଇଯାଉଛି। ତାପରେ ସେ ଏକ ସୁଟ୍ ଏବଂ ଚଷମା ପିନ୍ଧି ବାହାରକୁ ଯାଆନ୍ତି। ମ୍ୟାକ୍ସ ଲୋକଙ୍କୁ ଅଟକାଇ ନିବେଶ କରିବାକୁ ପ୍ରଲୋଭିତ କରିବାକୁ ଚେଷ୍ଟା କରନ୍ତି। ପ୍ରଥମେ ଜଣେ ମହିଳା 50 ପାଉଣ୍ଡରେ ତାଙ୍କ କମ୍ପାନୀର ଗୋଟାଏ ସେୟାର ଖରିଦ କରିବାକୁ ରାଜି ହେଲେ। ପରେ ପରେ ତାଙ୍କ କମ୍ପାନୀ 500 ବିଲିୟନ ପାଉଣ୍ଡର କମ୍ପାନୀରେ ପରିଣତ ହୋଇଯାଇଛି। ଏହିପରି ମ୍ୟାକ୍ସ ଏଲନ୍ ମସ୍କକୁ ପଛରେ ପକାଇ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ବନିଯାଉଛନ୍ତି। କିନ୍ତୁ ତାଙ୍କର ଏହି ସ୍ୱପ୍ନ ମାତ୍ର 7 ମିନିଟ୍ ପାଇଁ ଥିଲା। ତାଙ୍କ କମ୍ପାନୀର କୌଣସି ଆୟ ନଥିବାରୁ କମ୍ପାନୀ ମୂଲ୍ୟାୟନର କୌଣସି ଯଥାର୍ଥତା ନଥିଲା। ଶେଷକୁ କମ୍ପାନୀ ବନ୍ଦ କରିଥିଲେ Max. Bureau report, Rising Odisha.